ସୁପ୍ରଭାତ ପିଲାମାନେ। ପିଲାମାନେ, ତୁମେମାନେ ଭଲ ଅଛ ତ? ପିଲାମାନେ, ମୋ ସବୁ ଚିହ୍ନିଛ? ଚିହ୍ନି ନଥିବ ବୋଧେ, ନାଇଁ? ମୁଁ ହେଉଛି ବାସନ୍ତୀଲତା ଗାହାଣ, ପଟ୍ଟାମୁଣ୍ଡାଇ ବ୍ଲକର ସିଦ୍ଧ ପରମହଂସ ନୋଡାଲ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ତମେ ତାହେଲେ ଜାଣିପାରିଲ ତ? ହଁ, ଭଲସେ ମନେ ରଖିଥିବ। ପିଲାମାନେ, ମୁଁ ଆଜି ତୁମକୁ କୋଭିଡ଼ ପାଇଁ ଆମେମାନେ ତ ସ୍କୁଲ ଯାଇପାରୁନା, ଆମେମାନେ ଅନଲାଇନରେ କ୍ଲାସ୍ କରୁଥିବା। ତୁମେମାନେ ତ ସବୁ ଅନଲାଇନରେ କ୍ଲାସ୍ କରୁଛ। ତୁମେ ତ ସବୁ ଅନଲାଇନରେ କ୍ଲାସ୍ କରି ସବୁ ମନେ ରଖୁଥିବ। ମୁଁ ଆଜି ତୁମକୁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି, ତୁମେମାନେ ତାର ଉତ୍ତର ଦେବ ତ? ହଁ, ନିଶ୍ଚୟ ଦେବ। କହିଲ ପିଲାମାନେ, ବିଶ୍ୱରେ ସବୁଠାରୁ ସାନ ପଦାର୍ଥର ନାମ କହିଲ। କୁହ ସତ୍ୟବ୍ରତ, ଟିକେ କହିଲ। ପିମ୍ପୁଡ଼ି? ନାଇଁ, ପିମ୍ପୁଡ଼ି, ହଁ, ପିମ୍ପୁଡ଼ି ବୋଧେ ଛୋଟ। ନାଇଁ ପିଲାମାନେ, ତାହେଲେ ସିଏ କ'ଣ ପଦାର୍ଥ? ସିଏ ଗୋଟିଏ ଛୋଟିଆ ଜୀବ ନାଇଁ? ତାହେଲେ ସିଏ ପଦାର୍ଥ ନୁହେଁ। ହଁ, ଅନନ୍ୟା, ତମେ କହିଲ ଧୂଳି। ହଁ, ତମେ ଠିକ କହିଛ। ତମେ ଧୂଳି। ଧୂଳି ହେଉଛି ଗୋଟେ ଛୋଟିଆ ପଦାର୍ଥଟେ। ପିଲାମାନେ, ଆମେ ଆଜି ଆମ ସାହିତ୍ୟ ବହିର ଧୂଳି କବିତା ପଢ଼ିବା। ଧୂଳି କବିତା ପଢ଼ିବା ତ? ସମସ୍ତେ ବହି ବାହାର କର। ବହି ବାହାର କରିକି ବସ। ମୁଁ ତମକୁ ଆଜି ଧୂଳି କବିତା ପଢ଼େଇବି। ଭଲସେ ମନ ଦେଇକିରି ଶୁଣ। ପିଲାମାନେ, ଆମେ ଯେଉଁ ଧୂଳି କବିତାଟି ପଢ଼ିବା, ସେ ଯେଉଁ ଧୂଳି କବିତାକୁ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ତ ଟିକେ ଅନ୍ତତଃ ପକ୍ଷେ ଜାଣିବା। ତାଙ୍କୁ ଲେଖିଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତାଙ୍କର ଜନ୍ମ 1926 ମସିହା, ତାଙ୍କର ମୃତ୍ୟୁ ହେଉଛି 1977 ମସିହା। ସେ ଜାଣିଛ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ସେ ହେଉଛନ୍ତି ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। କେନ୍ଦ୍ରାପଡ଼ା ଜିଲ୍ଲା ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ରଚିତ ଉତ୍କଳ ସାରସ୍ୱତ, ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରାଶିଉଳି, ଯାହାକୁ ଯିଏ, ଏସବୁ ବିଭିନ୍ନ ବହି ସେ ଲେଖିଛନ୍ତି, କବିତା ବହି ଲେଖିଛନ୍ତି। ସେ ଲେଖିକିରି ଆମ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଦେଇଛନ୍ତି। ପିଲାମାନେ, ତମେ କବି ପରିଚୟ ତ ଜାଣିଲ। ସେ ଯେଉଁ ଧୂଳି କବିତାଟି କେଉଁଠି ଆସିଛି ଜାଣିଛ? ଧୂଳି କବିତାଟି କବିଙ୍କ ରଚିତ ମରୀଚିକା ସଂକଳନରୁ ସଂଗୃହୀତ ହୋଇଛି। ଧୂଳି ଅତି ନଗଣ୍ୟ ପଦାର୍ଥ ହେଲେ ମଧ୍ୟ ସୃଷ୍ଟିର ଆରମ୍ଭରୁ ତାହା ରହିଛି। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣ ବିଶ୍ୱେ ଜୀବ ମିଶଇ ମୋର ବୁକେ। ପିଲାମାନେ, କବିତାଟି ତୁମକୁ ଭଲ ଲାଗିଲା? ହଁ, ନିଶ୍ଚିତ ଭଲ ଲାଗିଥିବ ବୋଧେ, ନାଇଁ? ତୁମେମାନେ ବାରମ୍ବାର ଏ କବିତାଟାକୁ ଘରେ ପଢ଼ିବ, ଯେମିତି ପୁରା ମନ ରହିଯିବ। ଠିକ ଅଛି, ଏ କବିତା ତ ଆମେ ପଢ଼ିଲେ, କବିତାର ଅର୍ଥ ତ କିଛି ଜାଣିବା। ତମେ ତ ଅର୍ଥ ଜାଣିଛ? ହଁ, ନିଶ୍ଚିତ ଅଳ୍ପ ବହୁତ ଜାଣିଥିବ। ତାହେଲେ କବିତାରେ କିଛି କଷ୍ଟ ଶବ୍ଦ ଅଛି ପିଲାମାନେ, ଆମେ ସେ କଷ୍ଟ ଶବ୍ଦକୁ ଆଜି ଟିକେ ଦେଖିବା। ପିଲାମାନେ, ଏଇ ଦେଖ, ମୁଁ ଆଜି କିଛି କଷ୍ଟ ଶବ୍ଦ ତମକୁ କହିବି। କଷ୍ଟ ଶବ୍ଦ କିଛି କହିବି। ପିଲାମାନେ, ଅଭିମାନ। ଅଭିମାନର ଅର୍ଥ ଅହଙ୍କାର। ଜନ୍ତୁ ଜୀବ। ଜନ୍ତୁ ଜୀବ ମାନେ ଆମର ଯୋଉ ଜୀବଜନ୍ତୁ ସବୁ ଅଛନ୍ତି, ସେଇ ଜୀବଜନ୍ତୁ। ପୀଡ଼ଇ। ପୀଡ଼ଇ ମାନେ କ'ଣ ପିଲାମାନେ? କଷ୍ଟ ଦିଏ। ସବୁରି। ସବୁରି ମାନେ ସମସ୍ତଙ୍କର। ନୀତି। ନୀତି ମାନେ କ'ଣ? ସବୁଦିନ।
ନୀତି ମାନେ ସବୁଦିନ। ନିର୍ବିକାରରେ, ନିର୍ବିକାରର ଅର୍ଥ ବିକାର ଶୂନ୍ୟ ଭାବେ। ଧରା ପଥେ, ପୃଥିବୀର ରାସ୍ତାରେ। ବୁକୁ, ବୁକୁ ମାନେ କ'ଣ ଜାଣିଛ ନାଇଁ? ଛାତି। ବୁକୁ ମାନେ ହେଲା ଛାତି। ପିଲାମାନେ, ତମେ ତ କଷ୍ଟ ଶବ୍ଦ ଭଲସେ ଲେଖିନିଅ। ଲେଖିନେଲା ପରେ ମୁଁ ତମକୁ ଆର ଭାବାର୍ଥଟା କହିବି, ତାକୁ ଭଲସେ ଅର୍ଥ ଟିକେ ତମେ ଜାଣିବ। ପିଲାମାନେ, ଆମେ ଏ କବିତାର ଅର୍ଥଟା ଜାଣିବା। ପିଲାମାନେ, ଏ କବିତାର ଅର୍ଥ ଟିକେ ଆମେ ଆଜି ତାକୁ ଜାଣିବା ନାହିଁ। ଆକାଶ ତଳେ ଧୂଳିକଣା। ବିଶ୍ୱରେ ଧୂଳିକଣାଟି କ'ଣ ସବୁଠାରୁ କ୍ଷୁଦ୍ର ବା ସାନ ଅଟେ। ଜୀବନରେ ତାର କାହା ସହିତ କେବେ କଳି ଝଗଡ଼ା ହେଇନି କି ମାନ ଅଭିମାନ ନଥାଏ। ଆମେ କିନ୍ତୁ ମାନ ଅଭିମାନ କରୁନାହିଁ, କିନ୍ତୁ ଧୂଳିକଣା କେବେ ବି କରେନି ମାନ ଅଭିମାନ। ଆମେ ତାପରେ କେତେ ଦଳି ଚକଟି ନାଚି କୁଦି ଖେଳି କେତେ କ'ଣ କରୁ, ସେ କିନ୍ତୁ ତାର ପ୍ରତିବାଦ କେବେ ବି କରିନି ଆମ ପାଖରେ। ପ୍ରତିଦିନ କେତେ ଜୀବଜନ୍ତୁ ସେମାନଙ୍କର ପାଦରେ ଧୂଳିକି କ'ଣ କରନ୍ତି? ଚକଟି ମନ୍ଥି ପକାନ୍ତି। ଲୋକମାନେ ହାଣନ୍ତି, କିନ୍ତୁ ସିଏ ସବୁ କଷ୍ଟ ସହିଯାଏ, କିନ୍ତୁ କେବେ ବି ସେ ପ୍ରତିବାଦ କରିନି, କେବେ ବି ସେ ପ୍ରତିବାଦ କରେନି। ଆମକୁ ଟିକେ କଷ୍ଟ ହେଲା ଆମେ କିନ୍ତୁ ପ୍ରତିବାଦ କରୁଛେ ନାହିଁ, କିନ୍ତୁ ଧୂଳି କେବେ ବି ପ୍ରତିବାଦ କରିନି। ତା ମନରେ ଟିକେ ଦୁଃଖ ନ କରି ସେ ନିର୍ବିକାର ଭାବରେ ସବୁ ସହିଯାଏ। ସେ ଧରା ସହିକିରି ଧରାପୃଷ୍ଠରେ ସେମିତି ପଥର ପଡ଼ିକିରି ରହିଛି। ପୃଥିବୀରେ ଘଟୁଥିବା ଦୁଃଖ ସୁଖ ସହିତ ତାର ସମ୍ପର୍କ କିଛି ନାହିଁ। ସେ ଏତିକି ଜାଣେ, ବିଶ୍ୱରେ ଜୀବଗଣ ତାରି ଦେହରେ ଶେଷରେ ମୃତ୍ୟୁ ପରେ କ'ଣ ହେଇଯାନ୍ତି ପିଲା? ଲୀନ ହେଇଯାନ୍ତି। ତେଣୁ ସେ ସବୁ ଜାଣିକିରି ସେ ପ୍ରତିବାଦ ନ କରି ନୀରବ ରହିଯାଏ। ମାନେ ତୁମେମାନେ ତ ସବୁ ଅର୍ଥ ଜାଣିଲ। ଅର୍ଥ ଜାଣିବା ପରେ ଆମେ ଆଜି କିଛି ମୁଁ ପ୍ରଶ୍ନ ଦେବି, ତମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମୋତେ କହିବ, ହେଲା? ଦେଖ, ମୁଁ ଗୋଟେ ପ୍ରଥମ ପ୍ରଶ୍ନ ଦେଇଛି, ପାଦ ପୂରଣ କର। ତମେ ସବୁ କହିବ, ଆକାଶ ତଳେ ଡ୍ୟାସ୍ ବିଶ୍ୱ ଅତି ସାନ। ଅନନ୍ୟା, କହିଲୁ, ଆକାଶ ତଳେ କ'ଣ ହବ ସେ ଡ୍ୟାସ୍ ପୂରଣଟା? ହଁ, କହ କହ। ଧୂଳି କଣା ମୁଁ। ହଁ, ଧୂଳି କଣା ମୁଁ, ବିଶ୍ୱ ଅତି ସାନ। ତାପରେ ନିର୍ବିକାରେ ତଥାପି ମୁହିଁ ଡ୍ୟାସ୍। କହ ପ୍ରିୟା, କହିଲୁ କ'ଣ ହେବ ଆର ଆନ୍ସର? ହଁ, କହ। ପଡ଼ିଛି ଧରା ତଳେ। ହଁ, ଠିକ କହିଛୁ, ପଡ଼ିଛି ଧରା ତଳେ। ତାପରଟା ଦେଖ ପିଲାମାନେ, ଜଗତେ ମୋର କି ଯାଏ ଆସେ। କହ। ଦୁଃଖେ ଅବା ସୁଖେ। ହଁ, ଠିକ କହିଛୁ, ଦୁଃଖେ ଅବା ସୁଖେ। ପିଲାମାନେ, ତମେ ଆଉ ଗୋଟେ କୋଶ୍ଚିନ୍ ଦେଖ, ଆମର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ, ହେଲା? ତମେ ଖାତା ବାହାର କର ଏବଂ ଡଟ୍ ବାହାର କର, ତମେ ସେ ପ୍ରଶ୍ନ ଗୁଡ଼ିକ ଲେଖ, ଉତ୍ତର ଲେଖିବ। ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ କୁହ? ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? ଲେଖିଲ, ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? ହଁ, ଗ, ଧୂଳିକଣା କେଉଁ କଥା, ଧୂଳିକଣାକୁ କେଉଁ କଥା ଭଲ ଭାବେ ଜାଣେ? ଧୂଳିକଣା କେଉଁ କଥା ଭଲ ଭାବରେ ଜାଣେ? ପିଲାମାନେ, ତମେ ଏ ଯେଉଁ ପ୍ରଶ୍ନ ମୁଁ କହିଲି, ତମେ କାଲି ସବୁ ତାର ଉତ୍ତର ଖାତାରେ ଲେଖିଥିବ। ମୁଁ ପଚାରିଲେ ମୋତେ ସବୁ କହିବ, ବୁଝିପାରିଲ ତ? ହଁ ପିଲାମାନେ, ତମେ ସମସ୍ତେ ମନ ଦେଇ ଏ କବିତାଟାକୁ ପଢ଼ିବ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ କରିକିରି କାଲି ରଖିଥିବ। ମୋତେ କାଲି ମୁଁ ପଚାରିଲେ ପ୍ରଶ୍ନ, ତାର ଉତ୍ତର ଗୁଡ଼ିକ ମୋତେ କହିବ। ରହୁଛି ପିଲାମାନେ, ତୁମେମାନେ ସମସ୍ତେ ଭଲରେ ଥାଅ, ଭଗବାନ ତୁମକୁ ଭଲରେ ରଖନ୍ତୁ। ଆର କ୍ଲାସରେ ଦେଖାହେବା।